ହାର୍ଟ ଆଟାକ୍ ସଂକେତ, ଅଣଦେଖା କଲେ ହୋଇପାରେ ମୃତ୍ୟୁ। ଆଜିକାଲି ହୃଦଘାତ ଏକ ସାଧାରଣ କଥା ହୋଇଗଲାଣି। ସବୁ ବୟସର ଲୋକ ଏହାର ଶିକାର ହେଉଛନ୍ତି। ଏହା ଏତେ ହଠାତ୍ ଆସିଯାଏ ଯେ ଡାକ୍ତରଖାନାରେ ପହଞ୍ଚିବା ପାଇଁ ସମୟ ମିଳେ ନାହିଁ ଏବଂ ଜୀବନ ଚାଲିଯାଏ। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ହଠାତ୍ ହୃଦଘାତ ଆସିପାରେ, ଯାହାକୁ ଏଡ଼ାଇବା ଅସମ୍ଭବ, କିନ୍ତୁ ତାହା ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ହୃଦଘାତ ହେବାର 3ରୁ 4 ମାସ ପୂର୍ବରୁ ଶରୀରରେ କିଛି ଲକ୍ଷଣ ଦେଖାଯିବା ଆରମ୍ଭ ହୋଇଥାଏ। ତାହାକୁ ଅଣଦେଖା କରିବା ବିପଜ୍ଜନକ ହୋଇପାରେ। ଚାଲନ୍ତୁ ଜାଣିବା ଏହାର ଲକ୍ଷଣ ବିଷୟରେ। ଭୋକ ନ ଲାଗିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ହାର୍ଟ ଆଟାକର 3ରୁ 4 ମାସ ପୂର୍ବରୁ ଆପଣଙ୍କୁ ଭୋକ କମ୍ ଲାଗିବା ଆରମ୍ଭ ହୋଇଥାଏ। ଖାଇବାକୁ ମନ ଲାଗେ ନାହିଁ। ପୂର୍ବରୁ ଯେଉଁ ଜିନିଷ ପାଟିରେ ପକାଉଥିଲେ, ସେସବୁ ଜିନିଷ ଖାଇବାକୁ ମନ ମଧ୍ୟ ଲାଗୁନାହିଁ। ଏହି କାରଣରୁ ହୃତ୍ପିଣ୍ଡରେ କୌଣସି ପ୍ରକାରର ସମସ୍ୟା ଦେଖାଦେଲେ ଯକୃତ ଖାଦ୍ୟକୁ ଠିକ୍ ଭାବେ ହଜମ କରିପାରୁନାହିଁ, ଯାହାଫଳରେ ପେଟରେ ଗ୍ୟାସ୍ ସୃଷ୍ଟି ହେବା ସହ ପେଟ ଫୁଲିବା, ପୂର୍ଣ୍ଣ ଅନୁଭବ ହୋଇଥାଏ। ଦ୍ୱିତୀୟଟି ହେଲା ସାମାନ୍ୟ ଚାଲିବାରେ ମଧ୍ୟ ଶ୍ୱାସକ୍ରିୟାରେ ଅସୁବିଧା। ଡାକ୍ତରଙ୍କ କହିବା ଅନୁଯାୟୀ, ଯଦି ଆପଣ 500 ମିଟର ଦୂରରେ ଚାଲିବା ପରେ କିମ୍ବା ଦୁଇ ତିନୋଟି ସିଢ଼ି ଚଢ଼ିବା ପରେ ମଧ୍ୟ ନିଶ୍ୱାସ ନେବା ଆରମ୍ଭ କରନ୍ତି, ତେବେ ଆଗକୁ ଯିବା କଷ୍ଟକର ଲାଗୁଛି, ତେବେ ସାବଧାନ ରହିବା ଉଚିତ। ଖାଲି ସେତିକି ନୁହେଁ, ଅତ୍ୟଧିକ ଝାଳ ବାହାରିବା ମଧ୍ୟ ହୃଦଘାତର ଲକ୍ଷଣ ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରାତିରେ ଶୋଇବା ସମୟରେ ହଠାତ୍ ବାମ କାନ୍ଧରେ ଯନ୍ତ୍ରଣା ହେଲେ ଏହାର ହୃଦଘାତର ଲକ୍ଷଣ ହୋଇପାରେ। ଏହାକୁ ଅଣଦେଖା କରିବା ଉଚିତ ନୁହେଁ, ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଉଚିତ। ଯଦି ଏମାନଙ୍କ ମଧ୍ୟରୁ କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ସେମାନଙ୍କ ସହ କଥା ହୁଅନ୍ତୁ। ଠିକ୍ ସମୟରେ ଚିକିତ୍ସା କଲେ ହୃଦଘାତର ଆଶଙ୍କା କମ୍ ହୋଇଥାଏ। ଏହା ବ୍ୟତୀତ ନିୟମିତ ଭାବେ ଅତି କମ୍ରେ 45 ମିନିଟ୍ ଚାଲିଯାଆନ୍ତୁ। ଅତ୍ୟଧିକ ତେଲ ମସଲା ଖାଇବା ଠାରୁ ଦୂରେଇ ରୁହନ୍ତୁ। ନିଜ ହୃଦୟକୁ ଯଥାସମ୍ଭବ ସୁସ୍ଥ ରଖନ୍ତୁ। ଏମିତି କିଛି ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।